ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ମିଶନ ଆଦିତ୍ୟ L1 ଉପରେ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଡିସ୍କସନ୍ କରିବା। ଆମର ଚନ୍ଦ୍ରୟାନ 3ର ସକ୍ସେସ୍ ପରେ ଇସ୍ରୋ ଲଞ୍ଚ କରିଦେଲା ଆଦିତ୍ୟ L1 ମିଶନକୁ। ଜାଣିଥିବେ ସମସ୍ତେ ୟା ବାବଦରେ। ଆଜି ଆମେ ତା ଉପରେ କିଛି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା, ଠିକ୍ ଅଛି? ଟୋଟାଲି 15ଟି କ୍ୱେଶ୍ଚନ୍ସ ରହିଛି। ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଦେଖନ୍ତୁ, ଡିସ୍କସନ୍ କରିବା ଆଜି ଆମେ ମିଶନ ଆଦିତ୍ୟ L1 ଉପରେ କିଛିଟା କ୍ୱେଶ୍ଚନ୍ସ। ଆମର ଇମ୍ପୋର୍ଟାଣ୍ଟ ରହିବ ସବୁ କ୍ୱେଶ୍ଚନ୍ସ। ଆଗକୁ ଯାହା ବି ଆମର ଏକ୍ଜାମ୍ ହେବାକୁ ଯାଉଛି, ସବୁ ଏକ୍ଜାମ୍ର ଆମର କରେଣ୍ଟ ଆଫେୟାର୍ସ ଦେଖିବାକୁ ପାଇବେ ଏସବୁ ପ୍ରଶ୍ନକୁ। ଓକେ, ତ ଦେଖନ୍ତୁ, first question: What is the name of the first space based Indian mission to study the sun? ପଚାରିଛି କ'ଣ ଦେଖନ୍ତୁ, ଆମର ସୂର୍ଯ୍ୟକୁ ଅଧ୍ୟୟନ ପାଇଁ, ସୂର୍ଯ୍ୟ ଅଧ୍ୟୟନ ପାଇଁ ପ୍ରଥମ ମହାକାଶ ଭିତ୍ତିକ ଭାରତୀୟ ମିଶନର ନାଁ କ'ଣ? ସୂର୍ଯ୍ୟଙ୍କର ଅଧ୍ୟୟନ ପାଇଁ ପ୍ରଥମ ମହାକାଶ ଭିତ୍ତିକ ଭାରତୀୟ ମିଶନର ନାଁ କ'ଣ ପଚାରିଛି। ଆନ୍ସର ରହିବ ଦେଖନ୍ତୁ option number D, Aditya L1। ବୁଝିହେଲା? ଯେମିତି ଆମର ଚନ୍ଦ୍ରୟାନ 3, ଚନ୍ଦ୍ରୟାନ ଆମର ଯେମିତି ଲୁନାର ସର୍ଫେସରେ ଲ୍ୟାଣ୍ଡ କଲା, ସେମିତି ଇଏ ଆଦିତ୍ୟ L1 land କରିବନି। ବୁଝି ହେଉଛି? ଇଏ ଗୋଟେ ପର୍ଟିକୁଲାର ପଏଣ୍ଟରେ ରହିକି ସୂର୍ଯ୍ୟ ବିଷୟରେ, ଆମର ସନ୍ ବିଷୟରେ ଷ୍ଟଡି କରିବ। ଓକେ, ସେହି ପଏଣ୍ଟର ନାଁ କ'ଣ ଦେଖନ୍ତୁ, ମନେ ରଖିବେ, ଲାଗ୍ରେଞ୍ଜ ପଏଣ୍ଟ। କ'ଣ? Lagrange, Lagrange point. ବୁଝିହେଉଛି? ଲାଗ୍ରେଞ୍ଜ ପଏଣ୍ଟ, ଏଇ ପଏଣ୍ଟରେ ରହିକି ଆମର ସନ୍ ବିଷୟରେ ଇଏ ଷ୍ଟଡି କରିବ। ଓକେ, ଯେଉଁ ପଏଣ୍ଟ କି ଦେଖନ୍ତୁ ଆମର ପୃଥିବୀ ଠାରୁ 1.5 ମିଲିୟନ କିଲୋମିଟର ଦୂରରେ ଅବସ୍ଥିତ। 1.5 ମିଲିୟନ, ବୁଝି ହେଉଛି? ଏତିକି ଡିଷ୍ଟାନ୍ସରେ ସିଏ ରହିଛି। କିଏ? ଲାଗ୍ରେଞ୍ଜ ପଏଣ୍ଟ। ସେଇ ପଏଣ୍ଟରେ ରହିକି, ପର୍ଟିକୁଲାର ଗୋଟେ ପଏଣ୍ଟରେ ରହିକି ସନ୍ ବିଷୟରେ ଷ୍ଟଡି କରିବ। ଓକେ, କିଏ? ଆମର ଆଦିତ୍ୟ L1। Next ଦେଖନ୍ତୁ, question number 2: When was Aditya L1 mission launched? Aditya L1 mission କେବେ ଲଞ୍ଚ କରାଗଲା? ଆନ୍ସର ରହିବ option number B. Most important question, ମନେ ରଖିବେ, 2 ସେପ୍ଟେମ୍ବର ଆମର 2023, 2 ସେପ୍ଟେମ୍ବର 2023ରେ ଲଞ୍ଚ କରାଗଲା ଆଦିତ୍ୟ L1। ବୁଝିହେଲା? ଆଦିତ୍ୟ L1 mission ଦେଖନ୍ତୁ ଆମର କେଉଁଠାରୁ ଲଞ୍ଚ କରାଗଲା? ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା, ଯେଉଁଠାରୁ ଆମର ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଥିଲା, ସେଇ ଜାଗାରୁ ହିଁ ଲଞ୍ଚ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ। ମନେ ରହିଲା? ସତୀଶ ଧୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର ସେଇ ଜାଗାରୁ ଆମର ଲଞ୍ଚ କରାଯାଇଛି 2 ସେପ୍ଟେମ୍ବର 2023 11:50 AMରେ। ମନେ ରଖିବେ, ଇଏ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ, question number 3: With which rocket has Aditya L1 mission been launched? କେଉଁ ରକେଟ୍ ସହିତ ଆଦିତ୍ୟ L1 mission launch କରାଯାଇଛି? ଆନ୍ସର ରହିବ option number C, PSLV XLC57। ଦେଖନ୍ତୁ, PSLVର ଫୁଲ୍ ଫର୍ମ କ'ଣ ମନେ ରଖିବେ, ପୋଲାର, P for polar. ତାପରେ ଦେଖନ୍ତୁ ଆମର ଏସ୍ ଫର୍ କ'ଣ ଆସିବ? ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ବୁଝିହେଉଛି? ଇଏ ହେଉଛି ଆମର ରକେଟ୍। ଏହି ରକେଟ୍ ସହିତ ଆମର ଆଦିତ୍ୟ L1 ମିଶନକୁ ଲଞ୍ଚ କରାଯାଇଛି। ବୁଝିହେଲା? ମନେ ରଖିବେ, PSLV XLC57। Next ଦେଖନ୍ତୁ, question number 4: Aditya L1 is the first space based Indian mission to study what? ପଚାରିଛି ଆମର କ'ଣ ଅଧ୍ୟୟନ କରିବା ପାଇଁ ଆଦିତ୍ୟ L1 ହେଉଛି ପ୍ରଥମ ସ୍ପେସ୍ ଆଧାରିତ ଭାରତୀୟ ମିଶନ, ଇଣ୍ଡିଆନ୍ ମିଶନ। ଆନ୍ସର ରହିବ ଦେଖନ୍ତୁ option number C, the sun। ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ପାଇଁ, ଆମର ସୂର୍ଯ୍ୟର ଆମେ କହିପାରିବା sun surface, okay, sun surface ବାବଦରେ ଆମର ଷ୍ଟଡି କରିବା ପାଇଁ, ଅଧ୍ୟୟନ କରିବା ପାଇଁ ଆମର ଆଦିତ୍ୟ L1 ମିଶନକୁ କ'ଣ କରାଯାଇଛି? ଲଞ୍ଚ କରାଯାଇଛି। ଓକେ, ନେକ୍ସଟ ଦେଖନ୍ତୁ, question number 5: What does L stand for in Aditya L1 mission? Aditya L1 ମିଶନର ଆମର ଏଲ୍ର ମାନେ କ'ଣ ପଚାରିଛି। ଏଲ୍ ମାନେ କ'ଣ? ଇଏ ଦେଖନ୍ତୁ, ଅପସନ୍ ନମ୍ବର ଏ ରହିବ। କ'ଣ? ଲାଗ୍ରେଞ୍ଜ ପଏଣ୍ଟ, ଯେଉଁଟା ଆମେ କ୍ୱେଶ୍ଚନ୍ ନମ୍ବର 1ରେ ଡିସ୍କସନ୍ କଲେ। ଲାଗ୍ରେଞ୍ଜ ପଏଣ୍ଟ ମାନେ କ'ଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଆମର ଏମିତି ପଏଣ୍ଟ ଯେଉଁଠିକି ସନ୍ ଏବଂ ଆର୍ଥର ଆମର ଗ୍ରାଭିଟେସନାଲ ଫୋର୍ସ, ବୁଝି ହେଉଛି?
ଗ୍ରାଭିଟେସନାଲ ଫୋର୍ସଟା ଏହି ଜାଗାରେ ଇକ୍ୱାଲ୍ ହୁଏ, ତାକୁ କୁହାଯାଏ କ'ଣ? ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଏ। କେଉଁଠି? ଏଇ ଲାଗ୍ରେଞ୍ଜ ପଏଣ୍ଟରେ କ'ଣ ହୁଏ? ଆମର ସୂର୍ଯ୍ୟ ଆଉ ପୃଥିବୀର ଗ୍ରାଭିଟେସନାଲ ଫୋର୍ସଟା ସେମ୍ ହୁଏ, ଯାହାଦ୍ୱାରା କି ଆମର ଗ୍ରାଭିଟେସନାଲ ଫୋର୍ସଟା କ'ଣ କରେ? ଆମକୁ ଆଟ୍ରାକ୍ଟ କରେ। ଗୋଟେ ଆମର ଆମେ ପଢ଼ିଛନ୍ତି ନା ଛୋଟବେଳେ, ଯେଉଁ ଆମର ଆମ୍ବ ଗଛରୁ ଯଦି ଆମ୍ବଟା ଆମର ତଳକୁ ପଡ଼ୁଛି, କ'ଣ ପାଇଁ? ଗ୍ରାଭିଟେସନାଲ ଫୋର୍ସ ପାଇଁ। ତ ଗ୍ରାଭିଟେସନାଲ ଫୋର୍ସଟା ଯେତେବେଳେ ଆମର ଗୋଟେ ସାଇଡ଼ରେ ଯଦି ଅଧିକ ହେବ, ସେପଟକୁ ସେ ଟାଣି ହେଇକି ଯିବ ନା। ସୋ ଆମର ଗ୍ରାଭିଟେସନାଲ ଫୋର୍ସଟା ଦେଖନ୍ତୁ ସେମ୍ ରହିବ। ବୁଝି ହେଉଛି? ସେଇ ଜାଗାଟାକୁ ଆମେ କ'ଣ କହିବା? ଲାଗ୍ରେଞ୍ଜ ପଏଣ୍ଟ ବୋଲି କହିବା। ବୁଝିହେଲା? ଏଲ୍ର ମାନେ ହେଉଛି ଲାଗ୍ରେଞ୍ଜ। ନେକ୍ସଟ ଦେଖନ୍ତୁ question number 6, which space agency has launched the Aditya L1 mission? ପଚାରିଛି କ'ଣ ଦେଖନ୍ତୁ, ଆଦିତ୍ୟ L1 ମିଶନକୁ କେଉଁ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି? କେଉଁ ସ୍ପେସ୍ ଏଜେନ୍ସି? ଆମର ଇସ୍ରୋ। ବୁଝି ହେଉଛି? ଭାରତର ସ୍ପେସ୍ ଏଜେନ୍ସି ହେଉଛି କିଏ? ଇସ୍ରୋ। ଦେଖନ୍ତୁ, ନାସା କାହାର ସ୍ପେସ୍ ଏଜେନ୍ସି? ମନେ ରଖିବେ, ନାସା ହେଉଛି ଆମେରିକାର ସ୍ପେସ୍ ଏଜେନ୍ସି। ESA ଆଉ ନାସାର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛନ୍ତି। ଇମ୍ପୋର୍ଟାଣ୍ଟ ରହୁଛି ଏସବୁ କ୍ୱେଶ୍ଚନ୍ସ। ଓକେ, ଦେଖନ୍ତୁ, ESA ଇଏ କାହାର ସ୍ପେସ୍ ଏଜେନ୍ସି? ଇଏ ମନେ ରଖିବେ, ୟୁରୋପର ସ୍ପେସ୍ ଏଜେନ୍ସି। କିଏ? ୟୁରୋପର ସ୍ପେସ୍ ଏଜେନ୍ସି ହେଉଛି ESA। NASA ହେଉଛି ଆମେରିକାର ସ୍ପେସ୍ ଏଜେନ୍ସି। ଆଉ ଦେଖନ୍ତୁ, ରସ୍କସ୍ମସ୍ ଇଏ ହେଉଛି ଆମର ରୁଷିଆର ସ୍ପେସ୍ ଏଜେନ୍ସି। ଇସ୍ରୋ ହେଉଛି ଇଣ୍ଡିଆର ସ୍ପେସ୍ ଏଜେନ୍ସି। ମନେ ରହିଲା? ଏବେ ଦେଖନ୍ତୁ ତା ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଆମର ଇସ୍ରୋ, ଓକେ, ଇସ୍ରୋ ଆମର ଆଦିତ୍ୟ L1 ମିଶନକୁ ଲଞ୍ଚ କରିଛି। ମନେ ରହିଲା? ଚନ୍ଦ୍ରୟାନ 3କୁ ବି ଲଞ୍ଚ କରିଥିଲା କିଏ? ଇସ୍ରୋ, ଆମର ସ୍ପେସ୍ ଏଜେନ୍ସି ସିଏ। ବୁଝି ହେଉଛି? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଇସ୍ରୋ ବାବଦରେ ମନେ ରଖିବେ। ଇସ୍ରୋ ଦେଖନ୍ତୁ, ଇଏ ଆମର ଇଣ୍ଡିଆର ସ୍ପେସ୍ ଏଜେନ୍ସି। ସେକେଣ୍ଡ ଦେଖନ୍ତୁ, ତାର ଫୁଲ୍ ଫର୍ମ ଯଦି କହିବା, Indian Space Research Organisation। Headquarter କେଉଁଠି? ବେଙ୍ଗଲୋର, ଆମର କର୍ଣ୍ଣାଟକର ବେଙ୍ଗଲୋର। ଏଷ୍ଟାବ୍ଲିଶଡ କେବେ ହେଇଥିଲା? 15 ଅଗଷ୍ଟ 1969, 1969। ଫାଉଣ୍ଡର କିଏ? ଇସ୍ରୋର ଆମର ଫାଉଣ୍ଡର କିଏ? ଫାଉଣ୍ଡର ଦେଖନ୍ତୁ, ବିକ୍ରମ ସାରାଭାଇ। ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନର ପ୍ରେସିଡେଣ୍ଟ ହେଉଛନ୍ତି ଏସ୍ ସୋମନାଥ। ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ବିକ୍ରମ ସାରାଭାଇ। ଠିକ୍ ଅଛି। ଏଇସବୁ ଆମର ଇସ୍ରୋ ବାବଦରେ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇସବୁ ଜିନିଷକୁ ମନେ ରଖିବେ। ମେନଲି ତାର ହେଡ଼କ୍ୱାର୍ଟର ମନେ ରଖିବେ, କର୍ଣ୍ଣାଟକର ବେଙ୍ଗଲୋର। ତାର ଫୁଲ୍ ଫର୍ମ ମନେ ରଖିବେ, Indian Space Research Organisation। Next ଦେଖନ୍ତୁ, question number 7, how far is the L1 point from the earth? ଏଇଟା ଆମେ କ୍ୱେଶ୍ଚନ୍ ନମ୍ବର 1ରେ ଡିସ୍କସନ୍ କଲେ। କେତେ ଦୂରରେ L1 ପଏଣ୍ଟଟା ଆମର ପୃଥିବୀ ଠାରୁ ରହିଛି? 1.5 million kilometers। Option number D ରହିବ କରେକ୍ଟ ଆନ୍ସର। ଠିକ୍ ଅଛି। ପୃଥିବୀ ଠାରୁ L1 pointer ଦୂରତା କେତେ? 1.5 million kilometers। Next ଦେଖନ୍ତୁ question 8, Aditya L1 will be placed in which orbit near the Lagrange point L1 of the Sun Earth system? ଦେଖନ୍ତୁ, ଆଦିତ୍ୟ L1କୁ ଆମର ଲାଗ୍ରେଞ୍ଜ ପଏଣ୍ଟ L1 ନିକଟରେ କେଉଁ କକ୍ଷପଥରେ ରଖାଯିବ ପଚାରିଛି। ଅର୍ବିଟ୍ ଦେଖନ୍ତୁ, କେଉଁ କକ୍ଷପଥରେ ରଖାଯିବ? ଆନ୍ସର ରହିବ option number B, halo orbit। ମନେ ରଖିବେ, ହାଲୋ ଅର୍ବିଟ୍। ଓକେ, ନେକ୍ସଟ ଦେଖନ୍ତୁ question number 9, what is the main science of Aditya L1 mission? Aditya L1 ମିଶନର main science କ'ଣ ପଚାରିଛି। Study of solar corona, study of the sun from the orbit of sun earth Lagrange point L1, study of chromospheric and coronal heating, study of solar upper atmospheric ଦେଖନ୍ତୁ chromosphere and corona dynamics। ଦେଖନ୍ତୁ, ଆମର କ୍ରୋମୋସ୍ଫିୟର ଆଉ କରୋନା ଡାଇନାମିକ୍ସ ମାନେ କ'ଣ ବୁଝିପାରୁଛନ୍ତି ନା? ଦେଖନ୍ତୁ, କ୍ରୋମୋସ୍ଫିୟର ମାନେ କ'ଣ? ଇଏ ହେଉଛି ଆମର ସୂର୍ଯ୍ୟର କ'ଣ, ସୂର୍ଯ୍ୟର ବା ଆମର ସନ୍ର ଇଏ ହେଉଛି ଇନର ମୋଷ୍ଟ ଲେୟାର। କିଏ ଇଏ? ଦେଖନ୍ତୁ, କ୍ରୋମୋସ୍ଫିୟର ତାକୁ କୁହାଯାଏ। କରୋନା ମାନେ କ'ଣ? କରୋନା ମାନେ ହେଉଛି ସନ୍ର ଆଉଟର ମୋଷ୍ଟ ଲେୟାର। ବୁଝିପାରୁଛନ୍ତି? କରୋନା ମାନେ ହେଉଛି ସନ୍ର ଆଉଟର ମୋଷ୍ଟ ଲେୟାର, କ୍ରୋମୋସ୍ଫିୟର ମାନେ ସନ୍ର ଇନର ମୋଷ୍ଟ ଲେୟାର। ବୁଝିହେଲା? ଏହାର ଷ୍ଟଡି ପାଇଁ ଆମର ଆଦିତ୍ୟ L1 ମିଶନକୁ ଲଞ୍ଚ କରାଯାଇଛି। ବୁଝି ହେଉଛି? ସୋ ଏଠି ଦେଖନ୍ତୁ, ଆନ୍ସର ହେବ ଅପସନ୍ ନମ୍ବର ଇ, ସବୁ ଗୁଡ଼ାକ କରେକ୍ଟ ଅଛି। ଇଏ ହେଉଛି ମିଶନ ସାଇନ୍ସ, ଆମର ଆଦିତ୍ୟ L1 ମିଶନର ମେନ୍ ସାଇନ୍ସ।
ଓକେ, ନେକ୍ସଟ ଦେଖନ୍ତୁ question number 10, what was the name given to the Aditya L1 mission initially? ପଚାରିଛି ଇନିସିଆଲି ବା ଆମର ପ୍ରାରମ୍ଭରେ, ଫାର୍ଷ୍ଟ ଟାଇମ୍ରେ, ମାନେ ପ୍ରଥମେ ପ୍ରଥମେ ଫାର୍ଷ୍ଟ ଆମର ଆଦିତ୍ୟ L1 ମିଶନକୁ କେଉଁ ନାମ ଦିଆଯାଇଥିଲା? ପ୍ରାରମ୍ଭରେ ବା ଇନିସିଆଲି ଆଦିତ୍ୟ L1 ମିଶନକୁ କେଉଁ ନାମ ଦିଆଯାଇଥିଲା? ଆନ୍ସର ରହିବ ଅପସନ୍ ନମ୍ବର ସି, ଆଦିତ୍ୟ 1। ଇଏ ରହିବ ଆନ୍ସର। ଠିକ୍ ଅଛି, ପୂର୍ବରୁ ଆଦିତ୍ୟ 1 ଥିଲା, ତାକୁ ଆଦିତ୍ୟ L1 କରିଦିଆଯାଇଛି। ନେକ୍ସଟ ଦେଖନ୍ତୁ question number 11, India has become which country of Asia to launch Surya mission? ଆମର ସୂର୍ଯ୍ୟ ମିଶନ ଆରମ୍ଭ କରିବାର ଏସିଆ କେଉଁ ଦେଶ ଆମେ କହିପାରିବା ବା କେତେ ନମ୍ବର ଦେଶ ହୋଇପାରିଛି ଆମର ଇଣ୍ଡିଆ? ଏସିଆରେ କେତେ ନମ୍ବର ଦେଶ ହୋଇପାରିଛି ଇଣ୍ଡିଆ? ଫାର୍ଷ୍ଟ ନମ୍ବର, ମନେ ରଖିବେ option number A. Question number 12 ଦେଖନ୍ତୁ, exactly how many days after the launch of the Aditya L1 mission it will reach its point L1? ପଚାରିଛି କ'ଣ, ଆଦିତ୍ୟ L1 mission ଆମର ଆରମ୍ଭ ହୋଇଯାଇଛି, ତ ଆରମ୍ଭ ହେବାର କେତେ ଦିନ ପରେ ଏହାର ଆମର ଯେଉଁ ପଏଣ୍ଟ ରହିଛି, କ'ଣ ରହିଛି ଆଦିତ୍ୟ L1, ସେଇ ପଏଣ୍ଟରେ କେତେ ଦିନ ପରେ ପହଞ୍ଚିବ, ସେଇ କଥା ପଚାରିଛି। ଆନ୍ସର ହେବ ଅପସନ୍ ନମ୍ବର ଡି, 127 ଦିନ ପରେ, 127 ଡେଜ୍। ନେକ୍ସଟ ଦେଖନ୍ତୁ question number 13, how many payloads have been sent with Aditya L1 mission? Aditya L1 mission ସହିତ କେତୋଟି ଆମର ପେଲୋଡ୍ ପଠାଯାଇଛି ପଚାରିଛି। ଆନ୍ସର ରହିବ ଅପସନ୍ ନମ୍ବର ବି, 7ଟି। ଦେଖନ୍ତୁ କ'ଣ କ'ଣ 7ଟି ପେଲୋଡ୍ସ ରହିଛି ଆମର, ମନେ ରଖିବେ। VELC, VELC ର ଫୁଲ୍ ଫର୍ମ କ'ଣ? Visible emission line coronagraph. SUIT, SUIT ର ଫୁଲ୍ ଫର୍ମ ଦେଖନ୍ତୁ, ଇଏ ଗୋଟେ ପେଲୋଡ୍ ଆମର, solar ultraviolet imaging telescope. SOLEX, solar low energy X-ray spectrometer. HELIOS, HELIOS, ଏହାର ଦେଖନ୍ତୁ ଫୁଲ୍ ଫର୍ମ ହେଉଛି high energy L1 orbiting X-ray spectrometer. ASPEX, Aditya solar wind particle experiment. PAPA, PAPA ର ଫୁଲ୍ ଫର୍ମ ଦେଖନ୍ତୁ, ପ୍ଲାଜମା, ଏଗୁଡ଼ା ଗୋଟେ ଗୋଟେ ଆମର ପେଲୋଡ୍ ଗୁଡ଼ା, ଠିକ୍ ଅଛି। Plasma analyser package for Aditya. ତାପରେ ଦେଖନ୍ତୁ ATHRDM, advance triaxial high resolution digital କ'ଣ ମାଗ୍ନେଟୋମିଟର। ଇଏ ଦେଖନ୍ତୁ, ଇଏ ହେଉଛି ଆମର 7ଟି କ'ଣ ପେଲୋଡ୍ସ ଗୁଡ଼ାକ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର ଆମର 7। ଏହି 7ଟି ପେଲୋଡ୍ସକୁ ଆମର ଆଦିତ୍ୟ L1 ମିଶନରେ ପଠାହେଇଛି। ଓକେ, କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, what is the total mass of Aditya L1 solar mission? Aditya L1 solar ମିଶନର ଆମ ଟୋଟାଲି ମାସ୍ କେତେ ପଚାରିଛି ବା ଆମେ କହିପାରିବା ୱେଟ୍ କେତେ? 1475 କେଜି। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ question number 15, who is the chief scientist? Who is the chief scientist ମାନେ ଆମର ମୁଖ୍ୟ ବୈଜ୍ଞାନିକ ଆମେ କହିପାରିବା କିଏ ଇସ୍ରୋର ଆଦିତ୍ୟ L1 mission ର ଆମେ କହିପାରିବା। ଆନ୍ସର ରହିବ ଅପସନ୍ ନମ୍ବର ଦେଖନ୍ତୁ ଡି ରହିବ, ଡକ୍ଟର ଶଙ୍କରା ସୁବ୍ରମଣ୍ୟନ। ଓକେ, ଇଏ ରହିବ ଆନ୍ସର। ବୁଝି ହେଉଛି? ଆଉ ଯଦି ଦେଖନ୍ତୁ ଆମେ project director of Aditya L1 mission କହିବା କ'ଣ? ନିଗର ସାଜି ହେବ answer, Nigar Saji. Project director of control system group for Aditya L1 spacecraft କିଏ ହେବେ? ଗାୟତ୍ରୀ ମାଲହୋତ୍ରା। ଓକେ, ଇଏ ଥିଲା ଆମର ଆଦିତ୍ୟ L1 ଉପରେ ଟୋଟାଲି 15ଟି କ୍ୱେଶ୍ଚନ୍ସ। ଇମ୍ପୋର୍ଟାଣ୍ଟ ରହିବ ସବୁ ଏକ୍ଜାମ୍ ପାଇଁ, ସମସ୍ତେ ସବୁ କ୍ୱେଶ୍ଚନ୍ସକୁ ମନେ ରଖିବେ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି। କ୍ଲାସ୍ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଆଉ କାହାର କେଉଁଠି ଯଦି ଡାଉଟ୍ ରହିଲା ତାହା ବି କମେଣ୍ଟ ସେକ୍ସନରେ ଜଣାଇବେ। କ୍ଲାସ୍କୁ ଗୋଟେ ସମସ୍ତେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.